ପରବର୍ତ୍ତୀ ଖବର, ବିନା ଲାଇସେନ୍ସରେ କ୍ଷୀର ବିକି ପାରିବେନି। ଏଣିକି କ୍ଷୀର ବିକିବାକୁ ହେଲେ ଲାଇସେନ୍ସ ଦରକାର। ଗୋଟିଏ ପଟେ କ୍ଷୀର ଉତ୍ପାଦନରେ ବଢି ଚାଲିଥିବା ଅପମିଶ୍ରଣକୁ ରୋକିବାକୁ Food Safety Authority of India କଡ଼ା ପଦକ୍ଷେପ ନେଇଛି। କ୍ଷୀର ଉତ୍ପାଦନ ଏବଂ ବିକ୍ରି ପାଇଁ ଏଣିକି ଲାଇସେନ୍ସ ଅନିବାର୍ଯ୍ୟ ହେବ। ଗ୍ରାହକଙ୍କ ଠାରୁ ବାରମ୍ବାର ଅପମିଶ୍ରଣ ଅଭିଯୋଗ ଆସିବା ପରେ ଏଫଏସଏସଏଆଇ ଏଭଳି ନିଷ୍ପତ୍ତି ନେଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରନ୍ଧନ ଗ୍ୟାସ ସଙ୍କଟକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ପ୍ରତିକ୍ରିୟା। ଇରାନ ଯୁଦ୍ଧ ପାଇଁ ଏବେ ଭାରତର ପ୍ରାୟ ସବୁ ରାଜ୍ୟରେ ଦେଖାଦେଇଛି ଏଲପିଜି ସଙ୍କଟ। ବିଭିନ୍ନ ସ୍ଥାନରେ ଗ୍ୟାସ ସିଲିଣ୍ଡରର କଳାବଜାରୀ ଅଭିଯୋଗ ଆସୁଛି। ଓଡ଼ିଶାରେ ମଧ୍ୟ ଏଲପିଜି ଅଭାବ ଯୋଗୁଁ ଅନେକ ଅସୁବିଧା ଦେଖିବାକୁ ମିଳୁଛି। ତେବେ ଏହାରି ମଧ୍ୟରେ ରନ୍ଧନ ଗ୍ୟାସକୁ ନେଇ ଆତଙ୍କିତ ନ ହେବା ଅପିଲ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣର ରନ୍ଧନ ଗ୍ୟାସ ଅଛି। କୌଣସି ପ୍ରକାର ଭୟଭୀତ ହେବାର ଆବଶ୍ୟକତା ନାହିଁ। କିଛି ଲୋକ ଭାବୁଛନ୍ତି ଏମର୍ଜେନ୍ସି ଆସିଗଲା ବୋଲି ଘରେ ତିନି ଚାରିଟା ସିଲିଣ୍ଡର ରଖୁଛନ୍ତି। ସେମିତି କରନ୍ତୁ ନାହିଁ। ଯେତିକି ଆବଶ୍ୟକ ସେତିକି ଅର୍ଡର ଦିଅନ୍ତୁ। ପାରାଦୀପରୁ ପାଇପ ଲାଇନରୁ ଗ୍ୟାସ ଆସୁଛି। ଗ୍ୟାସର ଅଭାବ ଆଦୌ ହେବ ନାହିଁ। ତେଣୁ ଭୟଭୀତ ହୋଇ ଗ୍ୟାସ ବୁକ୍ କରନ୍ତୁ ନାହିଁ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାନ୍ୟବର ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ସ୍ୱାଧୀନ ଭାବରେ ବଞ୍ଚିପାରିବ ପ୍ରାପ୍ତବୟସ୍କ ଝିଅ। ବାପା ମା କିମ୍ବା ଶାଶୁ ଶ୍ୱଶୁର ଘର ଲୋକେ ଘରେ ରହିବାକୁ କରିପାରିବେନି ବାଧ୍ୟ। ହାଇକୋର୍ଟ କହିଛନ୍ତି, ଏଭଳି କରିବାକୁ ଆଇନରେ କୌଣସି ବ୍ୟବସ୍ଥା ନାହିଁ। ଜଣେ ପ୍ରାପ୍ତବୟସ୍କ ମହିଳା ବା ଝିଅ ଯଦି ସ୍ୱାଧୀନ ଭାବେ ବଞ୍ଚି ରହିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ଏପରି ନିର୍ଣ୍ଣୟରେ କୌଣସି ବାଧା ନାହିଁ। ଏନେଇ ଏକ ମାମଲାର ବିଚାର କରି ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଓଡ଼ିଶା ହାଇକୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଦିଲ୍ଲୀରୁ ଭୁବନେଶ୍ୱର ଫେରିବେ ମନ୍ତ୍ରୀ ସୁରେଶ ପୂଜାରୀ। ସନ୍ଧ୍ୟା 8:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଅଧିକ ଚିକିତ୍ସା ପାଇଁ ନୂଆଦିଲ୍ଲୀ ଯାଇଥିଲେ ମନ୍ତ୍ରୀ ସୁରେଶ ପୂଜାରୀ। ସୂଚନାଯୋଗ୍ୟ ଯେ ରାଜ୍ୟର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଗତ 3 ତାରିଖ ସନ୍ଧ୍ୟାରେ ଛାତିରେ ପ୍ରବଳ ଯନ୍ତ୍ରଣା ଅନୁଭବ କରିଥିଲେ। ତେଣୁ ସେ ଚିକିତ୍ସା ପାଇଁ ପ୍ରଥମେ ଭୁବନେଶ୍ୱର ଓ ପରେ ଦିଲ୍ଲୀ ଯାଇଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର କଟକ ମଧ୍ୟରେ ନମୋ ଭାରତ ଟ୍ରେନ୍ ଚଳାଇବାକୁ ଯୋଜନା। ଭୁବନେଶ୍ୱର କଟକ ମଧ୍ୟରେ ଯାତାୟାତ ଲାଗି କେନ୍ଦ୍ର ସରକାର ନମୋ ଭାରତ ନାମକ ବିକଳ୍ପ ଦ୍ରୁତ ରେଳ ବ୍ୟବସ୍ଥା ଉପରେ ବିଚାର କରୁଛନ୍ତି। ଟ୍ୱିନ୍ ସିଟିରେ ସାଧାରଣ ପରିବହନ ସେବାକୁ ମଜବୁତ କରିବା ପାଇଁ କେନ୍ଦ୍ର ସରକାର ନମୋ ଭାରତ ରାପିଡେକ୍ସ ଟ୍ରେନ୍ ଚଳାଇବାକୁ ଯୋଜନା କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗତକାଲି ରାଜ୍ୟସଭାରେ ଏହି ସୂଚନା ଦେଇଛନ୍ତି। ଭୁବନେଶ୍ୱର କଟକ ମଧ୍ୟରେ ସରକାର ଏକ ନୂତନ ରେଳ ଲାଇନର ମଧ୍ୟ ଯୋଜନା କରୁଛନ୍ତି, ଯେଉଁଠାରେ ନମୋ ଭାରତ ଟ୍ରେନ୍ ବାରମ୍ବାର ଚାଲିପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ଏବେ ଏମାନଙ୍କୁ ମିଳିବ ନାହିଁ ଏଲପିଜି ସିଲିଣ୍ଡର। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ଶନିବାର ଏକ ବଡ଼ ଘୋଷଣା କରିଛି। ସରକାର ଏବେ ସେହି ଗ୍ରାହକମାନଙ୍କୁ ଏଲପିଜି ସିଲିଣ୍ଡର ବ୍ୟବହାର କରିବା ପାଇଁ କିମ୍ବା ନୂଆ କନେକ୍ସନ ନେବା ଉପରେ ରୋକ ଲଗାଇଛନ୍ତି, ଯେଉଁମାନଙ୍କ ଘରେ ପୂର୍ବରୁ ପାଇପ୍ ଯୋଗେ ପ୍ରାକୃତିକ ଗ୍ୟାସ ବା ପିଏନଜି ସୁବିଧା ଉପଲବ୍ଧ ଅଛି। ସରକାରଙ୍କ ସଂଶୋଧିତ ନିର୍ଦ୍ଦେଶ ଅନୁଯାୟୀ ସରକାରୀ ତୈଳ କମ୍ପାନୀଗୁଡ଼ିକୁ ସ୍ପଷ୍ଟ କରାଯାଇଛି ଯେ ଯେଉଁ ଗ୍ରାହକଙ୍କ ପାଖରେ ପିଏନଜି କନେକ୍ସନ ରହିଛି, ସେମାନଙ୍କୁ ନୂଆ ଏଲପିଜି କନେକ୍ସନ ଦିଆଯିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ବିଧାନସଭା ବୈଠକ ବନ୍ଦ। ରାଜ୍ୟସଭା ନିର୍ବାଚନ ଲାଗି ଆସନ୍ତାକାଲି ପୂର୍ବାହ୍ନ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ଥିବାରୁ ଏହି ଦିନ ବିଧାନସଭା ବୈଠକ ହେବ ନାହିଁ। ଶୁକ୍ରବାର ଗୃହରେ ଗୃହୀତ କାର୍ଯ୍ୟ ପରାମର୍ଶଦାତା କମିଟିଙ୍କ ରିପୋର୍ଟ ଅନୁଯାୟୀ ଏହା ସ୍ଥିରକୃତ ହୋଇଛି। ମାର୍ଚ୍ଚ 16 ଅର୍ଥାତ୍ ଆସନ୍ତାକାଲି ବୈଠକରେ ଆଲୋଚନା ହେବାକୁ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର 17 ତାରିଖ ମଙ୍ଗଳବାର ଦିନ ଗୃହରେ ଉପସ୍ଥାପିତ ହେବ ବୋଲି ଧରି ନିଆଯିବ। ଏହା ସହିତ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ସହିତ ଜଡ଼ିତ ଅନୁଦାନ ଦାବି, ଯାହା ସୋମବାର ଆଲୋଚନା ଏବଂ ଭୋଟିଂ ପାଇଁ ପୂର୍ବରୁ ସ୍ଥିର କରାଯାଇଥିଲା, ତାହାକୁ ମାର୍ଚ୍ଚ 20 ତାରିଖକୁ ପୁନରୁଦ୍ଧାରିତ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ଆଜିଠାରୁ 19 ତାରିଖ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଥିବା ବେଳେ ଅଳ୍ପ କିଛି ସ୍ଥାନରେ କୁଆପଥର ମାଡ଼ ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି ସମୟରେ ଝଟକା ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ରହିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଧ୍ୱଂସ ହେଲା ଇରାନର ଖାର୍ଗ ଦ୍ୱୀପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ତାଙ୍କ ନିର୍ଦ୍ଦେଶରେ ଆମେରିକୀୟ ସେନା ଇରାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖାର୍ଗ ଆଇଲ୍ୟାଣ୍ଡ ଉପରେ ଏକ ଭୟଙ୍କର ବୋମା ମାଡ଼ କରିଛି। ଏହି ଆକ୍ରମଣ ସେଠାରେ ଥିବା ସମସ୍ତ ସାମରିକ ଘାଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗୁଣାତ୍ମକ ଓ ଅତ୍ୟାଧୁନିକ ଚିକିତ୍ସା ଯୋଗାଇବେ ରାଜ୍ୟ ସରକାର। ରୋଗୀଙ୍କୁ ଅତି ଜରୁରୀ ସମୟରେ ରାଜ୍ୟ ବାହାରକୁ ଘରୋଇ ଆମ୍ବୁଲାନ୍ସରେ ଚିକିତ୍ସା ପାଇଁ ସ୍ୱତନ୍ତ୍ର emergency care by air lifting ଯୋଜନାକୁ ମଞ୍ଜୁର ମିଳିଛି। ନୂଆ ବ୍ୟବସ୍ଥା ଅନୁଯାୟୀ ସ୍ୱାସ୍ଥ୍ୟ ବିଭାଗ ପ୍ରମୁଖ ଶାସନ ସଚିବ ଏହାର ଅନୁମୋଦନକାରୀ କର୍ତ୍ତୃପକ୍ଷ ଅଛନ୍ତି। ମେଡିକାଲ କଲେଜରୁ ଜଣେ ବିଶେଷଜ୍ଞ କମିଟିରେ ଅଛନ୍ତି। ସେ ରୋଗୀଙ୍କ ରୋଗ ସମ୍ପର୍କରେ ଯାଞ୍ଚ କରିବେ, ରୋଗୀଙ୍କୁ ଏୟାର ଲିଫ୍ଟିଂ ଆବଶ୍ୟକ କି ନାହିଁ ତାହା ଉପରେ ମତ ରଖିବେ। ଶେଷରେ ଏୟାର ଲିଫ୍ଟ ନେଇ କମିଟି ନିଷ୍ପତ୍ତି ଗ୍ରହଣ କରିବେ ଏବଂ ଏ ବାବଦରେ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରିବେ। ରୋଗୀଙ୍କୁ ମାଗଣା ଏୟାର ଆମ୍ବୁଲାନ୍ସ ପରିବହନ ସେବା ମିଳିବ। ରାଜ୍ୟ ସରକାର ଏହାର ଗସ୍ତ ଖର୍ଚ୍ଚ ବହନ କରିବେ। ଏନେଇ ସ୍ୱାସ୍ଥ୍ୟ ବିଭାଗରୁ ସୂଚନା ମିଳିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 2 ସପ୍ତାହ ରାଜ୍ୟରେ ପ୍ରବଳ ତାତି ଅନୁଭୂତ ହୋଇପାରେ। 26 ତାରିଖ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା 40 ଡିଗ୍ରୀରୁ ଉପରେ ରହିପାରେ। ପାଣିପାଗ ବିଭାଗ ବିସ୍ତାରିତ ଆକଳନରେ ଏହି ପୂର୍ବାନୁମାନ କରାଯାଇଛି। ଶୁକ୍ରବାର ଝାରସୁଗୁଡ଼ା ଓ ହୀରାକୁଦରେ ଦିନ ତାପମାତ୍ରା 40 ଡିଗ୍ରୀ ପାର କରିଛି। ଆଗକୁ ଆହୁରି ଗରମ ବଢିବ ଓ ସବୁ ରେକର୍ଡ ଭାଙ୍ଗିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୀତି ବିଳମ୍ବ ଓ ବିଶୃଙ୍ଖଳା ଆଚରଣ ପାଇଁ ଜଣେ ଖୁଣ୍ଟିଆ ସେବକଙ୍କୁ 3 ମାସ ପାଇଁ ନିଲମ୍ବନ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଅନ୍ୟ ଦୁଇ ସେବକଙ୍କୁ ସର୍ତ୍ତ ସହ କ୍ଷମା ଦେଇ କଠୋର ସତର୍କ ବାଣୀ ଶୁଣାଇଲେ ମୁଖ୍ୟ ପ୍ରଶାସକ। ସମ୍ପୃକ୍ତ ସେବକମାନଙ୍କ ଉତ୍ତର ଓ ପ୍ରଶାସନର ଅଧିକାରୀ କର୍ମଚାରୀଙ୍କ ପକ୍ଷ ଶୁଣିବା ପରେ ରାମକୃଷ୍ଣ ଖୁଣ୍ଟିଆଙ୍କୁ 3 ମାସ ପାଇଁ ନିଲମ୍ବନ କରାଯାଇଛି। ଏହି ଅବଧି ମଧ୍ୟରେ ସେ ଶ୍ରୀମନ୍ଦିରର କୌଣସି ସେବା ପୂଜାରେ ସାମିଲ ହୋଇପାରିବେ ନାହିଁ। ନିଲମ୍ବନ ଅବଧି ସମୟରେ ଯଦି କୌଣସି ସେବକ କିମ୍ବା ବ୍ୟକ୍ତିଙ୍କୁ ପ୍ରଲୋଭନ ବା ଧମକ ଦେବା କିମ୍ବା ଶ୍ରୀମନ୍ଦିରର ସେବା ପୂଜା ଓ ନୀତିରେ ବାଧା ସୃଷ୍ଟି କରିବା ପରି କାର୍ଯ୍ୟରେ ଲିପ୍ତ ହେବେ, ତେବେ ନିଲମ୍ବନ ଅବଧିକୁ ବଢ଼ାଯିବା ସହ ଶାଢ଼ୀବନ୍ଧା ଆଦେଶ ପ୍ରତ୍ୟାହାର କରି କଠୋରତର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟ ପ୍ରଶାସକ ତାଙ୍କ ଆଦେଶରେ ସ୍ପଷ୍ଟ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ଭାରତ ପାଇଁ ଏଲପିଜି ଧରି ଷ୍ଟ୍ରେଟ୍ ଅଫ୍ ହରମୁଜରୁ ସୁରକ୍ଷିତ ଫେରିଲା ଭାରତୀୟ ଜାହାଜ। ଦେଶରେ ଗ୍ୟାସ ଅଭାବକୁ ନେଇ ଗୁଜବ ଭିତରେ ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଆସିଛି ଏକ ଆଶ୍ୱସ୍ତିକର ଖବର। ସରକାର ସ୍ପଷ୍ଟ କରିଛନ୍ତି ଯେ ଦେଶରେ ପେଟ୍ରୋଲ, ଡିଜେଲ ଓ ରୋଷେଇ ଗ୍ୟାସ ପର୍ଯ୍ୟାପ୍ତ ପରିମାଣରେ ଷ୍ଟକ୍ ରହିଛି। ଭୟଭୀତ ହେବା ଦରକାର ନାହିଁ। ଏହି ସମୟରେ ସବୁଠାରୁ ବଡ଼ କଥା ହେଉଛି ଯେ ଏଲପିଜି ନେଇ ଆସୁଥିବା ଦୁଇଟି ଭାରତୀୟ ଜାହାଜ ସୁରକ୍ଷିତ ଭାବରେ ଭାରତ ଅଭିମୁଖେ ଯାତ୍ରା କରୁଛନ୍ତି। 46,000 ମେଟ୍ରିକ ଟନ୍ ଏଲପିଜି ବୋଝେଇ ନେଇ ଭାରତ ଆସୁଛି ବିଶାଳ ଜାହାଜ। 48 ଘଣ୍ଟାରେ ପହଞ୍ଚିବ ମୁମ୍ବାଇ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ରାସନ କାର୍ଡରେ ମିଳିବ 1000 ଟଙ୍କା, ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସେପଟେ ବିଧାନସଭା ନିର୍ବାଚନ ପୂର୍ବରୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନ ଆଜି ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ପ୍ରଦାନ କରିବେ। ଏହି ଟଙ୍କା ଆସନ୍ତା ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ମିଳିବ। ଏହା କେବଳ ତାମିଲନାଡୁର ରାସନ କାର୍ଡଧାରୀଙ୍କୁ ମିଳିବ। ଓଡ଼ିଶାର ରାସନ କାର୍ଡଧାରୀଙ୍କୁ ଏହି ଟଙ୍କା ମିଳିବ ନାହିଁ। ତାମିଲନାଡୁ ସରକାର ଏହି ଘୋଷଣା କରିବା ପରେ କାର୍ଡଧାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଆପଣ କମେଣ୍ଟ କରି ନିହାତି ଜଣାଇବେ ଯେ ଓଡ଼ିଶାର ରାସନ କାର୍ଡଧାରୀଙ୍କୁ ମଧ୍ୟ ଓଡ଼ିଶା ସରକାର 1000 ଟଙ୍କା ପ୍ରଦାନ କରିବା ଉଚିତ କି ନାହିଁ। ପରବର୍ତ୍ତୀ ଖବର, ଭାରତୀୟ ବାୟୁସେନା ଚଳିତ ବର୍ଷ ଶେଷରେ ନିଜର ସବୁଠୁ ବଡ଼ ବହୁରାଷ୍ଟ୍ରୀୟ ବାୟୁ ଯୁଦ୍ଧାଭ୍ୟାସ ତରଙ୍ଗ ଶକ୍ତି 2.0ର ପ୍ରସ୍ତୁତି ଆରମ୍ଭ କରିଛି। ଏହାର ଅଭ୍ୟାସ ରାଜସ୍ଥାନର ଯୋଧପୁରରେ ହେବ। ସେପ୍ଟେମ୍ବର ଅକ୍ଟୋବରରେ 2 ସପ୍ତାହ ଧରି ଯୁଦ୍ଧାଭ୍ୟାସ ଚାଲିବ। ଏଥିରେ ଅନେକ ବନ୍ଧୁ ରାଷ୍ଟ୍ରର ଫାଇଟର ଜେଟ୍ ଭାରତୀୟ ବାୟୁସେନାର ବିମାନ ସହ ମିଶି ଜଟିଳ ଯୁଦ୍ଧାଭ୍ୟାସ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିମାନ ଯାତ୍ରୀଙ୍କୁ ଶକ୍ତ ଝଟକା, ମହଙ୍ଗା ହେଲା ଇଣ୍ଡିଗୋ ଟିକେଟ, ଲାଗିବ ନୂଆ ଫ୍ୟୁଲ ଚାର୍ଜ। ଗତକାଲି ଠାରୁ ଦେଶର ଅଗ୍ରଣୀ ବିମାନ ସେବା ପ୍ରଦାନକାରୀ ସଂସ୍ଥା ଇଣ୍ଡିଗୋ ତାର ଟିକେଟ ଦର ବଢ଼ାଇବାକୁ ନିଷ୍ପତ୍ତି ନେଇଛି। ବିମାନ ଇନ୍ଧନ ଦରରେ ଅହେତୁକର ବୃଦ୍ଧି ଯୋଗୁଁ କମ୍ପାନୀ ଏହି ଅତିରିକ୍ତ ଇନ୍ଧନ ଶୁଳ୍କ ବା ଫ୍ୟୁଲ ଚାର୍ଜ ଲାଗୁ କରିଛି। ଗତକାଲିଠାରୁ ଲାଗୁ ହୋଇଥିବା ସମସ୍ତ ଘରୋଇ ଏବଂ ଆନ୍ତର୍ଜାତୀୟ ଉଡ଼ାଣ ପାଇଁ ଯାତ୍ରୀଙ୍କୁ ଅଧିକ ଟଙ୍କା ଗଣିବାକୁ ପଡ଼ିବ। ଏପଟେ ଆକାଶ ଏୟାର ଆଜିଠାରୁ ଘରୋଇ ଓ ଆନ୍ତର୍ଜାତୀୟ ଉଡ଼ାଣ ଟିକେଟ ଉପରେ 199 ଟଙ୍କାରୁ 1300 ଟଙ୍କା ପର୍ଯ୍ୟନ୍ତ ଫ୍ୟୁଲ ଚାର୍ଜ ଲଗାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିତ୍ତୀୟ ପରିଚାଳନାରେ ଓଡ଼ିଶା 1 ନମ୍ବର ସ୍ଥାନରେ ରହିଥିବା ବେଳେ ଏହା ପଛକୁ ରହିଛନ୍ତି ଛତିଶଗଡ଼, ଗୋଆ, ଝାଡ଼ଖଣ୍ଡ ଏବଂ ଗୁଜୁରାଟ। 18ଟି ପ୍ରମୁଖ ରାଜ୍ୟଗୁଡ଼ିକର ଆର୍ଥିକ ପ୍ରଦର୍ଶନକୁ ନେଇ ଏହି ତାଲିକା ପ୍ରସ୍ତୁତ କରାଯାଇଛି। ଏଥିରେ ସବୁଠୁ ନିମ୍ନ 5 ସ୍ଥାନରେ ରହିଛନ୍ତି ରାଜସ୍ଥାନ, କେରଳ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଏବଂ ପଞ୍ଜାବ। ଉତ୍ତର ପୂର୍ବାଞ୍ଚଳ ଏବଂ ହିମାଳୟ ରାଜ୍ୟଗୁଡ଼ିକ ମଧ୍ୟରେ ଅରୁଣାଚଳ ପ୍ରଦେଶ ଶୀର୍ଷ ସ୍ଥାନରେ ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଦେଶୀ ନାଗରିକଙ୍କୁ ବଡ଼ ଆଶ୍ୱସ୍ତି, ଆଉ ଭିସା ପାଇଁ।
ଦେବାକୁ ପଡ଼ିବନି ଜରିମାନା। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ଭାରତ ଗତକାଲି ପ୍ରଭାବିତ ବିଦେଶୀ ନାଗରିକଙ୍କ ଭିସାକୁ 30 ଦିନ ପାଇଁ ବୃଦ୍ଧି କରିଛି। ଏଥିସହିତ ବିଦେଶୀ ନାଗରିକ ଅଧିକ ସମୟ ରହିବା ପାଇଁ ଜରିମାନା ଛାଡ଼ ଘୋଷଣା କରାଯାଇଛି। ଏନେଇ ଗତକାଲି ସନ୍ଧ୍ୟାରେ ଦୁବାଇ ସ୍ଥିତ ଭାରତୀୟ ବାଣିଜ୍ୟ ଦୂତାବାସ ଏକ୍ସରେ ଏକ ପୋଷ୍ଟ ସେୟାର କରି ଏହି ଘୋଷଣା କରିଛି। ନିୟମିତ ଭିସା ଏବଂ ଇ ଭିସା ପାଇଁ ଏହି ଛାଡ଼ ନିୟମ ଲାଗୁ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ କାମ କରିବ ଏଆଇ, ପ୍ରଧାନ ବିଚାରପତିଙ୍କ ନିଷ୍ପତ୍ତି। ଏଣିକି ମାମଲା ଗୁଡ଼ିକର ତାଲିକା ପ୍ରସ୍ତୁତି ଓ ଖଣ୍ଡପୀଠ ଆବଣ୍ଟନ କାର୍ଯ୍ୟ ତୁଲାଇବ ଏଆଇ। ଏହି ପ୍ରୟାସ ଭାରତୀୟ ସର୍ବୋଚ୍ଚ ନ୍ୟାୟାଳୟର ପ୍ରଶାସନିକ କାର୍ଯ୍ୟରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବ। ବାର ଏଣ୍ଡ ବେଞ୍ଚର ଏକ ରିପୋର୍ଟ ଅନୁସାରେ ଏହି ପ୍ରକ୍ରିୟାରେ ମାନବୀୟ ହସ୍ତକ୍ଷେପ ହ୍ରାସ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନ ଜିତିବା ପାଇଁ ଚାଲିଛି ଘୋଡ଼ା ବେପାର। ବିଧାନସଭାରେ ମକ୍ ପୋଲିଂ ଶେଷ ପରେ ଗଣମାଧ୍ୟମକୁ ଏପରି ବିସ୍ଫୋରକ ପ୍ରତିକ୍ରିୟା ଦେଇଛନ୍ତି ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏହା ଏକ ଅପରାଧ ବୋଲି ନବୀନ ଅଭିଯୋଗ କରିଛନ୍ତି। ତେବେ ବିଜେଡିର ସମସ୍ତ ବିଧାୟକ ଏକଜୁଟ ଅଛନ୍ତି, ସତର୍କ ଅଛନ୍ତି ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଅଟକି ଥିବା 183 ଜଣ ଇରାନୀୟ ନାଗରିକଙ୍କୁ ସରକାର ସେମାନଙ୍କ ଦେଶକୁ ପଠାଇବେ। ଏହି ନାଗରିକମାନେ ଇରାନ ନୌସେନାର ଯୁଦ୍ଧ ଜାହାଜ ଇରିସ୍ ଲାବାନର ସଦସ୍ୟ ଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳା ହକି ଟିମକୁ ଶୁଭେଚ୍ଛା। ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା ହକି ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। ଇଟାଲୀକୁ 1-0 ଗୋଲରେ ହରାଇ ଫାଇନାଲରେ ଏଣ୍ଟ୍ରି କରିଥିବାରୁ ଭାରତର ପୁରା ଟିମକୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ସହ ଆଗାମୀ ଦିନରେ ହେବାକୁ ଥିବା ଫାଇନାଲ ମୁକାବିଲାରେ ରାଜ୍ୟ ଏବଂ ଦେଶର ନାଁକୁ ଗର୍ବାନ୍ୱିତ କରିବାକୁ ପ୍ରେରଣା ମଧ୍ୟ ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆରମ୍ଭ ହେବ ଆଉ ଏକ ଯୁଦ୍ଧ। ଉତ୍ତର କୋରିଆ ଓ ଜାପାନ ମଧ୍ୟରେ ବଢିଲାଣି ଉତ୍ତେଜନା। ଦୁଇ ଦେଶରେ ଲାଗୁ ହେଲା ଜରୁରୀକାଳୀନ ପରିସ୍ଥିତି। ଗୋଟିଏ ପଟେ ଉତ୍ତର କୋରିଆ ଜାପାନ ଆଡ଼କୁ ଏକ ପ୍ରକ୍ଷେପଣ ଯନ୍ତ୍ର ନିକ୍ଷେପ କରି ପୁଣି ଥରେ ଉତ୍ତେଜନା ବୃଦ୍ଧି କରିଛି। ଏହି ଘଟଣା ପରେ ଜାପାନରେ ଜରୁରୀକାଳୀନ ସତର୍କତା ଘୋଷଣା କରାଯାଇଛି। ଗୋଟିଏ ପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗି ରହିଥିବା ବେଳେ ଅନ୍ୟପଟେ ଉତ୍ତର କୋରିଆ ଓ ଜାପାନ ମଧ୍ୟରେ ଲଢ଼େଇ ହୋଇପାରେ ବୋଲି ଆଶଙ୍କା କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ତିନୋଟି ଏୟାରପୋର୍ଟକୁ ବନ୍ଦ ଘୋଷଣା କଲା ଆମେରିକା। ସୋସିଆଲ ମିଡିଆରେ ଆମେରିକା ପରିବହନ ସଚିବଙ୍କ ସୂଚନା। Ronald Reagan Washington National Airport, Washington Dulles International Airport ଏବଂ ରିଚମଣ୍ଡ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ବନ୍ଦ କରି ଦିଆଯାଇଛି। ଉତ୍କଟ ଗନ୍ଧ ହୋଇଥିବାରୁ ତିନୋଟି ଏୟାରପୋର୍ଟକୁ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନ ଉପରେ ତାଲିବାନର ଜୋରଦାର ଆକ୍ରମଣ। ଇସଲାମାବାଦ ବିମାନ ବନ୍ଦରରେ ଡ୍ରୋନ୍ ମାଡ଼, ଅନେକ ଯବାନ ମୃତ। ଗୋଟିଏ ପଟେ ଆମେରିକା, ଇସ୍ରାଏଲ ଏବଂ ଇରାନ ସହିତ ଚାଲିଥିବା ଯୁଦ୍ଧ ମଧ୍ୟରେ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଶତ୍ରୁତାରେ ଏକ ନୂତନ ମୋର୍ଚ୍ଚା ଖୋଲିଛି। ପ୍ରଥମେ ପାକିସ୍ତାନ ଆଫଗାନିସ୍ତାନର ରାଜଧାନୀ କାବୁଲ ଏବଂ କାନ୍ଦାହାର, ପାକଟିଆ ଏବଂ ପାକଟିକାରେ ବିମାନ ଆକ୍ରମଣ ଆରମ୍ଭ କରିଥିଲା। ଏହାର ପ୍ରତିଶୋଧ ସ୍ୱରୂପ ତାଲିବାନ ଏକ ବଡ଼ ଧରଣର ଆକ୍ରମଣ କରିଛି। ଆଫଗାନ ପ୍ରତିରକ୍ଷା ମନ୍ତ୍ରାଳୟ ଦାବି କରିଛି ଯେ ଏହି ଆକ୍ରମଣରେ ପାକିସ୍ତାନୀ ସୈନ୍ୟବାହିନୀର ଅନେକ ସୈନିକ ପ୍ରାଣ ହରାଇଛନ୍ତି ବୋଲି ଖବର ମିଳିଛି।